ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଯାଜପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ଯାଜପୁର ସମ୍ବାଦଦାତା ପ୍ରିୟରଞ୍ଜନ କର, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ବ୍ୟାସନଗର ସ୍ଥିତ ଟାଉନ୍ ହଲ୍ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଶ୍ରମିକମାନେ ଆମ ସମାଜର ମେରୁଦଣ୍ଡ ବୋଲି କହିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ କିଛି ଶ୍ରମିକ ପରିବାରକୁ ମୃତ୍ୟୁକାଳୀନ ଆର୍ଥିକ ସହାୟତା, ଶ୍ରମିକ ପରିଚୟପତ୍ର ଓ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଓ ବିବାହ ସହାୟତା ପ୍ରଦାନ କରିଥିଲେ। ସେ କହିଥିଲେ,
ପଞ୍ଜୀକୃତ ନିର୍ମାଣ ଶ୍ରମିକ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଏକ ବିଶେଷ ଅବଦାନ ରହିଅଛି। ନିର୍ମାଣ ଶ୍ରମିକଙ୍କ ସାଧାରଣ ମୃତ୍ୟୁ କ୍ଷେତ୍ରରେ ଆର୍ଥିକ ସହାୟତା ରାଶିକୁ 2 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଆର୍ଥିକ ସହାୟତା ରାଶିକୁ 4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ବିପଦ ସମୟରେ ସେମାନଙ୍କ ପରିବାରର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରୁଛି।
ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲାର ଷଠିପୁର ସ୍ଥିତ ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ 60 ଯୋଡ଼ା ଦମ୍ପତିଙ୍କ ବିବାହ କାର୍ଯ୍ୟ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପାରମ୍ପରିକ ରୀତିନୀତିରେ ବିବାହ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ କହିଥିଲେ, ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ସାମାଜିକ କଲ୍ୟାଣକାରୀ ଯୋଜନା। ପୂର୍ବରୁ ଅନୁସୂଚିତ ଜାତି, ଜନଜାତି, ରାସନ କାର୍ଡଧାରୀ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଦୁର୍ବଳ ଜନଜାତି ଗୋଷ୍ଠୀ, ବିଧବା, ଦିବ୍ୟାଙ୍ଗଙ୍କ ମଧ୍ୟରୁ ବିବାହ ପାଇଁ 60 ଯୋଡ଼ା ବରକନ୍ୟାଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ କରିଥିବା ସମସ୍ତ କନ୍ୟାଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ନିମନ୍ତେ ଖର୍ଚ୍ଚ କରାଯାଇଥିବା ଜିଲ୍ଲାପାଳ ଅମ୍ବର କୁମାର କର କହିଛନ୍ତି।
ବ୍ୟାଙ୍କ ମାନେ ଏଥିରେ ଆସୋସିଏଟ୍ ହେବାକୁ ଚାହିଁଥିଲେ, ତାକୁ ସେଇ ଏକା ତାଙ୍କୁ ଯାହା ଥିଲା ଯୋଡ଼, ତାଙ୍କ ପାଇଁ ଝିଅ ପାଇଁ ଶାଢ଼ୀ, ମୁକୁଟ, ଶଙ୍ଖା ଇତ୍ୟାଦି ସେମାନେ କିଛିଟା ଆମେ ତାକୁ ଦେଇଥିଲି, ଯେମିତି ତାଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଅଛି ତାଙ୍କ ପାଇଁ ସୁରକ୍ଷିତ ରହିପାରିବ। ସେମାନେ ସେଥିରୁ ବେଶୀ ଖର୍ଚ୍ଚ ନ କରିକି ଆମେ ତାକୁ ତାଙ୍କ ପାଇଁ ସେଟା ଅନୁବନ୍ଧିତ ରଖିବୁ ବ୍ୟାଙ୍କ ପାଖେ, ଯେଉଁଟାକି ତାଙ୍କୁ ଆଗକୁ ଚାଲି କାମରେ ଲାଗିପାରିବ। ଆଶା କରୁଛି ଏଇ ଯେଉଁ 60 ଜଣ ନବଦମ୍ପତି ଆଜି ମହାଦେବଙ୍କ ଆଶୀର୍ବାଦ ନେଇକି ତାଙ୍କ ଜୀବନ ଆରମ୍ଭ କରୁଛନ୍ତି, ତାଙ୍କ ଚଲାପଥ କୁସୁମିତ ହେଉ, ମା ବିରଜାଙ୍କ ଆଶୀର୍ବାଦ ହଉ, ପ୍ରଭୁ ଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ହଉ। ବାଣ୍ଟି ଦେଇଥିଲୁ, ଆପଣ ଦେଖିବେ ମୋ ସାଙ୍ଗରେ ବିଡ଼ିଓ କୋରେଇ ବି ଅଛନ୍ତି, ଅନ୍ୟ ବିଡ଼ିଓ ମାନେ ଅଛନ୍ତି, କେତେ ଜଣ DSW ଅଛନ୍ତି। ବର ପିତା, କନ୍ୟା ପିତା, କନ୍ୟା ପକ୍ଷ ହିସାବରେ ବାଣ୍ଟି ଦିଆହେଇଥିଲା। ସେମାନେ ଥିଲେ ସେଇଭଳିଆ ତାଙ୍କର ଲିଆସନିଂ ଥିଲେ, ତାଙ୍କୁ ଆରମ୍ଭରୁ ତାଙ୍କ ସହ ଯୋଗାଯୋଗ ରଖିକିରି ତାଙ୍କର କେତେ ଜଣ ଆସିବେ ଉଭୟ ପକ୍ଷରୁ ଆସିକି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ସୁଚାରୁ ବନ୍ଦୋବସ୍ତ ହେଇଛି। ଏଇ ଦିନଟା ସେମାନେ ଯେମିତି ମନେ ରଖିବେ ତାଙ୍କ ଜୀବନରେ, ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ୁଛନ୍ତି। ଆଶା କରୁଛି ତାଙ୍କ ଚଲାପଥ କୁସୁମିତ।
ପ୍ରମୁଖ ଶାସନ ସଚିବ ତଥା ଯାଜପୁର ଜିଲ୍ଲା ନୋଡାଲ ସଚିବ ସୁରେଶ କୁମାର ବଶିଷ୍ଠ ଯାଜପୁର ଗସ୍ତରେ ଆସି ବଜେଟ୍ ସମ୍ବନ୍ଧୀୟ ଆଲୋଚନା ବୈଠକରେ ଯୋଗଦେବା ଅବସରରେ ରାଜ୍ୟର ବାର୍ଷିକ ବଜେଟ୍ 2026-27ରେ ଗରିବ ଯୁବପିଢ଼ି, ଅନ୍ନଦାତା କୃଷକ ଓ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି କହିଥିଲେ। ମିଶନ ପାୱାର ଯୋଜନା ଅଧୀନରେ 2026-27 ସୁଦ୍ଧା ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ତିନୋଟି ମୌଳିକ ସୁବିଧା, ଶକ୍ତି, ପାନୀୟ ଜଳ ଏବଂ ଶେଷ ମାଇଲ ସଂଯୋଗୀକରଣ ରାସ୍ତା ଯୋଗାଇ ଦିଆଯିବ। ଯାଜପୁର ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବଜେଟ୍ରେ ବିପର୍ଯ୍ୟୟ ପରିଚାଳନା ପାଇଁ ଥିବା ବ୍ୟୟ ଅଟକଳ ରହିଛି। ଇସ୍ପାତ ମନ୍ତ୍ରଣାଳୟର ଯୁଗ୍ମ ସଚିବ ତଥା ବିଜୁ ପଟ୍ଟନାୟକ ଜାତୀୟ ଷ୍ଟିଲ୍ ପ୍ରତିଷ୍ଠାନର ଅଧ୍ୟକ୍ଷ ଦୟା ନିଧାନ ପାଣ୍ଡେ ଯାଜପୁର ଜିଲ୍ଲା ସୁକିନ୍ଦା ଗସ୍ତରେ ଆସି ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଯାଜପୁର ସାରା ଦେଶରେ ଏକ ଅଗ୍ରଣୀ ଜିଲ୍ଲା ବୋଲି କହିଥିଲେ। ବିଜୁ ପଟ୍ଟନାୟକ ଜାତୀୟ ଷ୍ଟିଲ୍ ପ୍ରତିଷ୍ଠାନରୁ ପାସ୍ କରିଥିବା ଯୁବପିଢ଼ି ଯେଭଳି କେବଳ ଯାଜପୁର ନୁହେଁ ବରଂ ସାରା ଓଡ଼ିଶାରେ ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ନିଯୁକ୍ତି ସୁଯୋଗ ପାଇବେ, ସେ ଉପରେ ଯୁଗ୍ମ ସଚିବ ଗୁରୁତ୍ୱ ଆରୋପ କରିଥିଲେ। ଅଧିକ ଛାତ୍ରଛାତ୍ରୀଙ୍କୁ ଆଡମିସନ୍ କରିବା ନିମନ୍ତେ ଉତ୍ସାହିତ କରିବା ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ଶୁଳ୍କ 2000 ଟଙ୍କାକୁ ଏବଂ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ 1000 ଟଙ୍କାକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ।